Hello everyone, welcome back to my YouTube channel Manjari Vlogs. ତ ଆଜି ର ବ୍ଲଗ୍ ହେବା କମ୍ପ୍ଲିଟ୍ ଫୁଡ୍ ବ୍ଲଗ୍। ତ ଆଜି ଆମେ ବନାମା ମାଟି ହାଣ୍ଡି ଚିକେନ୍। ତ ଆପଣମାନେ ତ ଜାଣିଥିବେ, ମାଟି ହାଣ୍ଡିରେ ଚିକେନ୍ ବହୁତ ଏକା ଟେଷ୍ଟି ଲାଗ୍ସି। ତ କେନ୍ତା ୱେରେ ବନା ହେସି, ମୁଇଁ ଆଜି ଆପଣମାନଙ୍କୁ ସେଟା ଦେଖାବି ଆଉ ଟେଷ୍ଟ କରିକିନା ବତାବି ଯେ କେନ୍ତା ଲାଗୁଛି। ତ ଚାଲୁନ୍, ଭିଡ଼ିଓକେ ଜଲ୍ଦି ସେ ଷ୍ଟାର୍ଟ କର୍ମା। ତ ଚିକେନ୍କେ ଆମେ ଧୋଇ ଦେଇଛୁ ନା ହେଲା। ତ ଏବେ ଇନ ଟିକେ ପକେଇଦେମା ତେଲ, ତାକେ ମ୍ୟାରିନେଟ୍ କରିଦେମା ପୁରା ହେଲା। ତାପରେ ଇନ ଟିକେ ପକେଇଦେମା ନୁନ୍। ଆଉ ଇନ ଟିକେ ପିଆଜ ପକେଇଦେମା, ଆଉ ଅଧା ପିଆଜ ନା ବଟା ବାଲା ପକାମା, ଆଉ ଟିକେ କଥା ହଉ ହେଲା। ଆଉ ଇନ ପକେଇଦେମା ଆମର୍ କାଣା ଅଛି, ଲଙ୍କା ପାଉଡ଼ର ହେଲା, ହଳଦୀ ଗୁଣ୍ଡ ହେଲା, ଟିକେ ଏଇଟା ଜିରା ଧନିଆ ମୁଇଁ ମିକ୍ସ କରିଦେଇଛେ ନ ହେଲା। ଆଉ ଟିକେ ଚିକେନ୍ ପାଉଡ଼ର ପକେଇଦେମା ହେଲା। ଆଉ ଗୋଟେ ଲେମ୍ବୁ ଗୋଟେ ଚିପିଦେମା। ହେଲା, ମଞ୍ଜି ପଡ଼ିଯାଇଛି, ମଞ୍ଜି ଟିକେ ବାହାର କରିଦେମା। ହେଇଗଲା, ତାକେ ବି ଭଲସେ ମିକ୍ସ କରିଦେମା। ତ ଇନ ନା ଆମେ ପୁରା ଜିରା ଧନିଆ ପାଉଡ଼ର ତ ପକେଇଛେ ନା, ଆଉ ଜିରା ଧନିଆ ଟିକେ ବାଟିଦେମା, ତା ସାଙ୍ଗେ ଲେସୁନ, ଅଦା, ମିର୍ଚା ଟିକେ ହେଲା, କଞ୍ଚା ମିର୍ଚା ଟିକେ ପକେଇଦେମା, ଆଉ ବଟା ପକେଇକିନା ପୁରା ଡାଇରେକ୍ଟ ଆମେ ହାଣ୍ଡିରେ ବସେଇଦେମା। ତ ଆପଣମାନେ ଦେଖୁଛନ୍ ଯେ ମୁଇଁ କେନ୍ତା ବନଉଛେଁ, ଆଉ ଆପଣମାନେ କେବେ ମାଟି ହାଣ୍ଡିରେ ବନେଇଛନ୍ କି ନାଇଁ ଯେ କମେଣ୍ଟ କରିକିନା ଟିକେ ମୋତେ ଜଣାବେ। ମୁଇଁ ତ ଫାର୍ଷ୍ଟ ଟାଇମ୍ କରୁଛେଁ ଏଇଟା, କେନ୍ତା ହେବା ଯେ ଆଶା କରୁଛେଁ ଭଲ୍ ଏକା ହେବା। ତ ଏଇଟା ଭଲସେ ମିଶେଇ ଦେଲିନ, ଏବେ ଏଟାକେ ଢାଙ୍କି ଦେମା। ବାସ୍, ହେଇଗଲା, ଏଟାକେ ଢାଙ୍କି ଦେଇଥାଉଁ। ଆଉ ଏବେ ଆମେ ବାଟିଦେମା ଏଟାକେ ଜଲ୍ଦି ସେ। ତ ଆମେ ଚିକେନ୍ ତ ମ୍ୟାରିନେଟ୍ କରିଦେଲା, ଏବେ ବାଟମା ମସଲା ଆମେ। ତ ମୁଇଁ ରୋବେନରେ ବାଟୁଛେଁ। କାଏଁ ଯେ ରୋବେନରେ ବାଟୁଛେଁ କହୁଛେଁ, କାଏଁ ଯେ କି ସିଲ୍ ନିକେଁ ଘର ପାଖେ ଅଛେ ଆଉ ଆମେ ବାରିରେ ବନଉଛୁଁ, ତ ରୋବେନ୍ ପାଖେ ଅଛେ, ତ ହେଥିର୍ଲାଗି ରୋବେନରେ ଏକା ବନେଇ ଦଉଛେଁ। ମୁଇଁ ଆଗରୁ ବି ବାଟିଛେଁ, ମୋତେ ବାଟି ଆଇସି। ଫଟାଫଟ ଫଟାଫଟ ଜଲ୍ଦି ଜଲ୍ଦି ବାଟିଦେମା। ପୁରା ମସଲା ଆମର୍ ବାଟି ହେଇଗଲାନ। ମୁଇଁ ପୁରା କମ୍ପ୍ଲିଟ୍ ଏଟାକେ ପୁରା ସେ ପୁରା ଏନ୍ତା ନେଇ କରବାର୍, ମାନେ ଟିକେ ଦରକଚିଆ ରଖୁଛେଁ। କହେସନ୍ ଯେ ଟିକେ ଦରକଚିଆ ଥିଲେ ଭଲ୍ ଲାଗ୍ସି ବୋଲିକିନା, ଶୁଣିଛେଁ ତ ହେନ୍ତା। ତ ଆମେ ହେଇଗଲାନ ବାସ୍, ଆଉ ବେଶୀ ପ୍ଲେନ୍ ନେଇ କରୁ ଏଟାକେ। ଏଟାକେ କାଢ଼ି ଦେମାନ। ଆପଣମାନଙ୍କର ଭିତରୁ କିଏ କିଏ ସିଲ୍ରେ କି ରୋବେନରେ ମସଲା ବାଟିଛନ୍ କି ନେଇ, କି ବିରି ବାଟିଛନ୍ କି ନେଇ, କମେଣ୍ଟରେ ଜଣାବେ ମତେ। ଯେତେ ହେଲେ ବି ନା ଆମର୍ ପୁରା କାଣା ଯେ ଗ୍ରାଇଣ୍ଡରରେ ଆମେ ଚଟନି ବନଉ କି ମସଲା ପିସୁଁ, ତ ଆମର୍ ସିଲ୍ ବାଲା ମାନେ ଗୋଟେ ଅଲଗା, ମାନେ ଡିଫରେଣ୍ଟ ଟେଷ୍ଟ ଆଇସି ପୁରା, ମାନେ ବହୁତ ଏକା ଭଲ୍ ଲାଗ୍ସି। ତ ଆମେ ତ ମ୍ୟାରିନେଟ୍ କରିଦେଇଥିଲା ନା, ଏବେ ନା ପକାମା ଆମର୍ ମସଲା ସବୁ। ଏବେ ପୁରା ଏଟାକେ ଭଲସେ ମିକ୍ସ କରିଦେମା। ଏଟାକେ ଭଲସେ ମିକ୍ସ ହେଇଗଲା ପରେ ଆମର୍ ନିଆଁ ବି ଟିକେ ନେଇ ଧରବାର୍, ନିଆଁ ବି ଟିକେ ଭଲସେ ଲଗାମା। ବଢ଼ିଆ।
ନିଆଁ ଆମର ଧରଲାନ, ଏବେ ବସାମା ହାଣ୍ଡି। ନିଆଁ ବହୁତ ଭଲସେ ଧରୁଛେ। ହେଇଗଲା। ଏବେ ଆମେ ଆମର ମ୍ୟାରିନେଟେଡ୍ ଚିକେନକେ ପକେଇଦେମା। ବେସ୍, ଇନ ଦେଇଦେମା ପାଣି, ଯେତ୍କି ଦରକାର ତାର ହିସାବ ସେ ପାଣି ପକେଇଦେମା। ମୁଇଁ ତ ଆଗରୁ ଏକା ସବୁ ପକେଇଥିଲି, ଆପଣମାନେ ଦେଖିଲେ। ଏବେ ଆମେ ଏଟାକେ ଢାଙ୍କିଦେମା ଆଉ ୱେଟ୍ କର୍ମା ଆଉ ଦେଖମା ଯେ କେତେ ଟାଇମ୍ ଲାଗୁଛେ, କେତେ ଟାଇମ୍ ଭିତରେ ବନୁଛେ ଆଉ କେନ୍ତା ବନୁଛେ। ତ ବାଜିଗଲାନ 1, ଆଉ ମତେ ନା ବହୁତ ଜୋରସେ ଭୋକ ହଉଛେ, ଆରୁ ମୋର୍ ଚିକେନ୍ କେତେବେଲେ ହେବା ଜଣା ନାଇଁ। ଆଉ ମୋର୍ ମା କାଣା କରୁଛନ୍ ନା, ଘରକେ ତାଲା ଦେଇକିନା, ଆମେ ମାନେ ତ ବାରିରେ କରୁଛୁଁ, ତ ଘରକେ ତାଲା ଦେଇକିନା ସେ ଖାଇଛନ୍ ଗୋଟେ ଏକୋଇଶିଆ ଘର ଭୋଜି। ଖୁବ୍ ଭୋକ ଲାଗଲାନ। ତ ମୋର୍ ଭାଇ ଯାଇଛେ ଭୁଜିଆ କୁରକୁରେ ଟକାଟକ କିଣି, ସେ ବି ଯାଇଛେ ଯେ ଯାଇଛେ ଯେ ନାଇଁ ଆସବାର୍। ତ ବହୁତ ଭୋକ କଲାନ କେତେ। ବାବୁ ଦୋକାନରୁ ଆସିଗଲାନ, ଭୋକ କରୁଥିଲା। ପଞ୍ଜାବୀ ତଡ଼କା ଆନି ଦେଇଛେ, ମୁଙ୍ଗ ଦାଲ ଆଉ ସେବ୍ ମୁରମୁରା। ତ ମତେ ସେବ୍ ମୁରମୁରା ବହୁତ ଭଲ ଲାଗ୍ସି। ଭୋକ କରୁଛେ, ଜଲ୍ଦି ସେ ଟିକେ ଖାଇଦେସି, ଫିର୍ ଚିକେନ୍ ହେଲେ ଚିକେନ୍ କୁଟିଦେମା। ଟାଇମ୍ ତ ହେଇଗଲା ନା, ମତେ ଲାଗୁଛେ ହେଇଯାଇଥିବା ନ। ଆରେ ବାହ, ବହୁତ ଏକା ବଢ଼ିଆ ଦେଖାଯାଉଛେ, କଲର୍ ବି ମସ୍ତ ଆସିଛେ। ମୁଇଁ ଜାଣିକିନା ଏକା ଟିକେ ଝୋଲ୍ ରଖିଛେଁ, ପାଣି ଟିକେ ଜାଦା ଦେଲି, କାଏଁ ଆଜିକେ ଆମେ ଭାତ ସାଙ୍ଗେ ଖାଏମା, ତ ଭାତ ସାଙ୍ଗେ ଖାଏମା ତ ନିକା ଟିକେ ଭଲ୍ ଲାଗ୍ବା। ତ ମୁଇଁ ଏବେ ଓହ୍ଲେଇ ଦଉଛେଁ ନା ଇଟାକେ। ତ ଆମର୍ ଚିକେନ୍ ତ ରେଡ଼ି ହେଇଗଲାନ, ଏବେ ଆମେ ସର୍ଭ କର୍ମା। ଦେଖୁନ୍ କେତେ ମାନେ ବହୁତ ହି ସୁନ୍ଦର ଦେଖାଯାଉଛେ। କାଢ଼ିଦମା ଟିକେ। ୱାଓ, ବାସ୍ନା ତ ବହୁତ ବଢ଼ିଆ ଏକା ଆସୁଛେ। ଇନ ଗୋଟେ ଜିନିଷର କମି ଅଛି ଖାଲି, ଧନିଆ ପତରର। ଧନିଆ ପତର ଟିକେ ହେଇଥିଲେ ମଜା ଆସିଯାଇତା ପୁରା। ଦେଖିପାରୁଥିବେ ଆପଣମାନେ, ଟେଷ୍ଟ କରିକିନା ବତାବି ଯେ ଏବେ କେନ୍ତା ଲାଗୁଛେ। ଓହୋ, ଗରମ ଅଛି ପୁରା। କେନ୍ତା ଲାଗୁଛେ ଯେ। ବଢ଼ିଆ ସିଝିଛେ। ବାକି ନା ମୁଇଁ ଟିକେ ରାଗ କମ୍ ଖାଇସି, ତ ଲଙ୍କା ଗୁଣ୍ଡ ପକେଇଥିଲି, ହେନା କଞ୍ଚା ମିର୍ଚା ଦୁଇଟା ବାଟି ଦେଇଥିଲି, ତ ଟିକେ ରାଗ ଅଛେ, ନହେଲେ ବଢ଼ିଆ ଲାଗୁଛେ। ବହୁତ ବଢ଼ିଆ ସେ ସଫ୍ଟ ହେଇକିନା ସିଝିଛେ ଆଉ ଇଜିଲି ଇଏ ହେଇଯାଉଛେ, ମାନେ ପୁରା ବଢ଼ିଆ ହେଇଛେ, ପୁରା ଟେଷ୍ଟି, ବହୁତ ବଢ଼ିଆ ସେ ସିଝିଛେ। ଆଜି ତ ଆମେ ଆମର୍ ଧାନ କଟା ବି ଚାଲିଛେ ନା, ତ ଘରେ ନା ଦେଶୀ କୁକୁଡ଼ା ବି ଅଛି ହେଲା, ତ ଧାନ କଟା ଚାଲିଛେ, ହେଥିର୍ ଲାଗି ଆମେ ବ୍ରଏଲର୍ ଏକା ଆନି ପକାଲୁ। ତ ନେକ୍ସଟ ଭିଡ଼ିଓ ନା ମୁଇଁ ପୁରା ଦେଶୀ ମାଟି ହାଣ୍ଡି ବାଲା ବନାମୁ। ତ କାକା ପୁରା ବିଜି ଅଛନ୍, କାକା ଟିକେ ଫ୍ରି ହେଇଯାଉନ୍, ଧାନ କଟାଟା ସରିଯାଉ, ତାପରେ କାକା କଟାକଟି ସବୁ କରିଦେବେ ମସ୍ତ ହେଲା। ଆଉ ତାପରେ ଆମେ ଦେଶୀ ଚିକେନ୍ ବନାମା। ଦେଶୀ ଚିକେନ୍ ତ ବହୁତ ଏକା ଟେଷ୍ଟି ଲାଗ୍ସି।
ମାଟି ହାଣ୍ଡି ଚିକେନ୍ ବହୁତ ହି ବଢ଼ିଆ ଲାଗଲା। ହଁ, ବସ୍ ଯେନ୍ତା ମୁଇଁ କହିଲି ଏକା ଆପଣମାନଙ୍କୁ ଯେ ରାଗ ଟିକେ ଅଧିକା ହେଇଯାଇଥିଲା, ନାଇଁ ତ ବାକି ସବୁ ପରଫେକ୍ଟ ଥିଲା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରିକିନା ନିଶ୍ଚୟ ବତାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ତ ବିଲକୁଲ ବି ନାଇଁ ଭୁଲବେ। ତ ଫିର୍ ଭେଟମା ନେକ୍ସଟ ଭିଡ଼ିଓରେ। Tata, take care, bye bye.